ସର୍ବପ୍ରଥମେ ମୁଁ ତୃତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା, ଭରସା, ବିଶ୍ୱାସ ରଖିଥିବାରୁ ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଦୃଢ଼ତାର ସହିତ ଆମେ କହିପାରିବୁ ଯେ 10 ବର୍ଷରେ ଏଠି ବିରୋଧୀ ଦଳ ଯିଏ ବି ଯାହା କହୁନା କାହିଁକି, ଆଉ ମୁଁ ଏତିକି କହିବି ଯେ 10 ବର୍ଷ ଆଗରୁ ଗୋଟେ ବସ୍ତିର ଅବସ୍ଥା କ'ଣ ଥିଲା ସେଠି ଲୋକଙ୍କୁ ପଚାରନ୍ତୁ। ପ୍ରତ୍ୟେକ ବସ୍ତିରେ କଂକ୍ରିଟ ରାସ୍ତା, ପିଇବା ପାଣି ଏବଂ ଇଲେକ୍ଟ୍ରିସିଟି ସବୁ ପ୍ରକାର ସୁବିଧା ଆମେ କରିଛୁ। ଏ ପ୍ରକ୍ରିୟା ବନ୍ଦ ହେଇନାହିଁ, ଏ ପ୍ରକ୍ରିୟା ଚାଲିଛି ଏବଂ ଚାଲିବ। ଏବଂ ଯେଉଁ 5% 10% କାମ ବାକି ରହିଛି ତାକୁ ମଧ୍ୟ ଗୋଟିଏ ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବୁ। ତେଣୁ ଆମେ କାମ କରିଛୁ, ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ପ୍ରତିଶ୍ରୁତି ପାଳନ କରିଛୁ। ସେଇ ବେସିସ୍ରେ ଆମେ ଦୃଢ଼ ନିଶ୍ଚିତ ଅଛୁ ଯେ ଏଥର ବହୁ ଅଧିକା ସଂଖ୍ୟା ଭୋଟରେ ଆମେ ବିଜୟ ଲାଭ କରିବୁ। ଏଥିରେ କ'ଣ ଆପଣ କମେଣ୍ଟ ଦେବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ଯିଏ ଅମାନ୍ୟ କରିବ, ନିର୍ଦ୍ଦେଶକୁ ମାନିବ ନାହିଁ, ଶୃଙ୍ଖଳିତ ରହିବ ନାହିଁ, ତାଙ୍କ ଉପରେ ଆମେ କ'ଣ ଆଲୋଚନା କରିବା? ମୋର କିଛି ଆଲୋଚନା କରିବାର ନାହିଁ। ବର୍ତ୍ତମାନ ମୁଁ ସେ କଥା କହିପାରିବି ନାହିଁ, କାରଣ ମୋ ପାଖରେ ସେଭଳିଆ କୌଣସି ଖବର ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ମୁଁ ତାକୁ ପ୍ରମାଣିତ କରିକି ଦେଖେଇବି। ଏବଂ ଯେହେତୁ ସେ ତ ଆଉ ଦଳରେ ନାହାନ୍ତି, ସେ କୌଣସି ଦଳରେ ରହିଲେ ବିରୋଧୀ ଦଳର ସେ ଭୂମିକା ନିଭେଇବେ। ତେଣୁ ମୋର କହିବା ନାହିଁ, ବିରୋଧୀ ତ ସମସ୍ତେ କହୁଛନ୍ତି, କିନ୍ତୁ ମୁଁ କହିବା କଥା ମୁଁ ଖୋଲା ଆହ୍ୱାନ ଦେବା ପାଇଁ ଚାହୁଁଛି, ଗୋଟିଏ ବସ୍ତି ଚାଲନ୍ତୁ ଯେଉଁଠି 10 ବର୍ଷ ଆଗରୁ କିଛି ନଥିଲା, ଆପଣଙ୍କର 230ରୁ ଅଧିକା ବସ୍ତି ଆପଣ ଜାଣିଛନ୍ତି ଅଛି, ଆମେ ଯାଆନ୍ତୁ ସେଠି। ମୁଁ ସମସ୍ତଙ୍କୁ ଖୋଲା ଭାବରେ ଆହ୍ୱାନ କରିବାକୁ ଚାହୁଁଛି, ପ୍ରତ୍ୟେକ ବସ୍ତିରେ ଆମେ ରାସ୍ତା, ପାଣି, ଇଲେକ୍ଟ୍ରିକ୍ ସବୁ କାମ କରିଛୁ ଏବଂ ଏ ପ୍ରକ୍ରିୟା ଜାରି ରହିବ।